ବୈଦିକ ରୀତିନୀତିରେ ବାହାଘର ହେଲା। ପୁଅ ଘର ପକ୍ଷରୁ ଡିମାଣ୍ଡ କରିଥିବା ଯୌତୁକ ମଧ୍ୟ ଦିଆଗଲା। କିନ୍ତୁ ଚତୁର୍ଥୀ ରାତିରୁ ଆରମ୍ଭ ହେଲା ନୂଆ ବୋହୂ ଉପରେ ଅତ୍ୟାଚାର। ଆଉ 2 ମାସ ପରେ ଝିଅ ବାପା ଘରକୁ ଫେରିବା ପରେ ନ୍ୟାୟ ପାଇଁ ଦୌଡ଼ୁଛି ଥାନାକୁ। ସୂଚନା ମୁତାବକ, ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ କଲେଇ ପଞ୍ଚାୟତ ଅଧୀନ ଚୁନିଦା ସୁନ୍ଦରଗଡ଼ିଆ ଗ୍ରାମର ରବୀନ୍ଦ୍ରନାଥ ଘୋଷଙ୍କ ଝିଅ ସ୍ୱାତି ଘୋଷ 2022 ମସିହା ଫେବୃଆରୀ 4 ତାରିଖ ଦିନ ଭଦ୍ରକ ସହରାଞ୍ଚଳ ଥାନା ଅଧୀନ ଜାନୁଗଞ୍ଜ ମାଧବନଗର ପବିତ୍ର କୁମାର ଦେଙ୍କୁ ବୈଦିକ ରୀତିନୀତିରେ ବିବାହ ହୋଇଥିଲା। କିନ୍ତୁ ଚତୁର୍ଥୀ ରାତିରେ ସ୍ୱାତିଙ୍କ ଉପରେ ଆରମ୍ଭ ହୋଇଥିଲା ନିର୍ଯାତନା। ସ୍ୱାମୀ ପବିତ୍ର କହୁଥିଲେ, ମୋର ତମେ ପସନ୍ଦ ନଥିଲ, ଘର ଲୋକେ ଜୋର ଜବରଦସ୍ତରେ ବାହାଘର କରାଇଦେଲେ। ଆଉ ଶାଶୁ ଓ ନଣନ୍ଦ ମଧ୍ୟ ଦେଉଥିଲେ ଗଞ୍ଜଣା। କହୁଥିଲେ, ଆମ ପୁଅ ପୋଲିସ ଚାକିରି କରିଛି, ଆମର ଚାକିରିଆ ବୋହୂ ଦରକାର, ତୋ ବାପା 3 ଲକ୍ଷ ଦେଇପାରିବନି, ତେଣୁ ତୁ ଏ ଘରୁ ବାହାରିଲେ ଆମେ ଚାକିରିଆ ବୋହୂ ଆଣିବୁ ବୋଲି ଗଞ୍ଜଣା ଦେବା ସହ ମାଡ଼ ମଧ୍ୟ ମାରୁଥିଲେ ବୋଲି ଏସ୍ପିଙ୍କୁ ନ୍ୟାୟ ପାଇଁ ଗୁହାରି କରିବାକୁ ଆସି କହିଛନ୍ତି ସ୍ୱାତି। ବାହାଘରର 2 ମାସ ପରେ ସ୍ୱାତିଙ୍କ ବାପା ରବୀନ୍ଦ୍ର ସ୍ୱାତିଙ୍କୁ ଘରକୁ ନେଇ ଆସିଥିଲେ ଆଉ ବାରମ୍ବାର ଚେଷ୍ଟା କରିଥିଲେ ସମାଧାନ ପାଇଁ, କିନ୍ତୁ କିଛି ସୁଫଳ ମିଳିନଥିଲା। ଶେଷରେ ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହୋଇଥିଲେ ସ୍ୱାତିଙ୍କ ପରିବାର। ସ୍ୱାତିଙ୍କ ବାପା ଦେଇଥିବା ଆସବାବପତ୍ର ପୋଲିସ ଉପସ୍ଥିତିରେ ଫେରାଇ ଆଣିଥିଲେ, କିନ୍ତୁ ନଗଦ 1.5 ଲକ୍ଷ ଟଙ୍କା ଦେଇଥିବା ବେଳେ ତାକୁ ଫେରାଇ ନଥିଲେ ସ୍ୱାମୀ ପବିତ୍ର। ତେବେ ଏହାକୁ କେନ୍ଦ୍ର କରି ତଥା ଯୌତୁକ ବାବଦକୁ ଦେଇଥିବା ଟଙ୍କା ଫେରାଇବାକୁ ଥାନାରେ ମଧ୍ୟ ଏତଲା ଦେଇଥିବା ବେଳେ ବିଫଳ ହୋଇଥିଲେ ରବୀନ୍ଦ୍ର। ତେବେ ବାଧ୍ୟ ହୋଇ ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ନିଜର ଦୁଃଖ ଜଣାଇ ନ୍ୟାୟ ଭିକ୍ଷା କରିଛନ୍ତି ସ୍ୱାତିଙ୍କ ପରିବାର।
ସ୍ୱାତି ଘୋଷ।
କ'ଣ ପାଇଁ ଆଜି ଏସ୍ପି ଅଫିସ୍ ଆସିଛନ୍ତି?
ସାର୍, ମୋତେ ନ୍ୟାୟ ମିଳୁନି। ମୋ ସ୍ୱାମୀ ରିଜର୍ଭ ପୁଲିସରେ ଅଛନ୍ତି। ତାଙ୍କ ନାଁ ହେଉଛି ପବିତ୍ର କୁମାର ଦେ। ସିଏ ତାଙ୍କୁ ବାହା ହେଇଥିନି ରୀତିନୀତି ଅନୁସାରେ 4/2/2022ରେ। ହିନ୍ଦୁ ରୀତିନୀତି ଅନୁସାରେ ସୁନ୍ଦରଗଡ଼ିଆ ଠାରେ ସବୁ କାର୍ଯ୍ୟ ସମ୍ପନ୍ନ ହେଇଥିଲା। 1.5 ଲକ୍ଷ ଟଙ୍କା, 2.5 ଲକ୍ଷ ଟଙ୍କା ଦାବି କରିଥିଲେ। ମୋ ବାପାଙ୍କର ସକ୍ଷମ ନଥିବାରୁ 1.5 ଲକ୍ଷ ଟଙ୍କା ମୋ ବାପା ଦେଇଥିଲେ। ତାପରେ ବାହାଘର ହେଇଥିଲା। ବାହାଘର କିଛି ମାସ ପରେ ସେମାନେ ମୋତେ ଟର୍ଚର୍ ଆରମ୍ଭ କଲେ। କହିଲେ ପାଗିଳିଟେ, ଜାଡ଼ି ହୁଣ୍ଡି, ଏଇଭଳିଆ କହିକି ନାନା ପ୍ରକାର ଶାରୀରିକ ମାନସିକ ନିର୍ଯାତନା ଦେଲେ। ମୁଁ ତଥାପି ସେ ନିର୍ଯାତନା ସହି ତାଙ୍କ ଘରେ ପଡ଼ି ରହିଲି। ତାପରେ ସେମାନେ ପ୍ଲାନ୍ ଖଞ୍ଜିକି ମୋତେ ପିଟାମାରା କଲେ। ପିଟାମାରା କରିକି ମୁଁ ସେଠି ଆଉ ଅଧୈର୍ଯ୍ୟ ହେଇକି ମୋ ବାବାଙ୍କୁ ଫୋନ୍ କଲି। ବାବା ଆସି ମୋତେ ସେଠି 10:10ରେ ମୋତେ ଉଦ୍ଧାର କଲେ। ଉଦ୍ଧାର କରିକି ମୋତେ ମେଡ଼ିକାଲ ଟ୍ରିଟମେଣ୍ଟ କରିଥିଲେ। ତାଙ୍କ ଦ୍ୱାରା ମୁଁ ବଞ୍ଚି ପାରିକି ଆଜି ଆପଣଙ୍କ ସାମ୍ନାରେ କିଛି କହିପାରୁଛି। ତାପରେ
ଆପଣଙ୍କୁ କରୁଥିଲେ, କ'ଣ ପାଇଁ ଟର୍ଚର୍ କରୁଥିଲେ?
ଟର୍ଚର୍ ମୋ ତ କହିବେ କି ମୋ ପୁଅ ପୁଲିସରେ ଅଛି, ତାକୁ ଭଲ ଝିଅ ମାନେ ଚାକିରିଆ ଝିଅ ବାହା ହେଇଥାନ୍ତା, ତୁ କାହିଁକି ତୁ ଚାକିରି କରୁନୁ, ତୋତେ ଆମେ ନେଇ ଆସିଛୁ, ଏଇଭଳିଆ କରି ମୋତେ ଟର୍ଚର୍ କରିଥିଲେ।
ଆଉ କ'ଣ କ'ଣ କରନ୍ତି ଟର୍ଚର୍?
ଟର୍ଚର୍ କରନ୍ତି, 4ଟାରୁ ଉଠେଇବେ, ବାସନ ଧୋଇକି ସବୁ କାମ ସାରିଥିମି, ମୋତେ ଆସିକି ଶାଶୁ ପିଟିବେ, ନିଦ ମେଡ଼ିସିନ ଦିଅନ୍ତି ମୋତେ। ଭଉଣୀ ବି ସଙ୍ଗୀତା ଦାସ ଆଉ ରଶ୍ମିତା ଦାସ, ସିଏ ବି ଆସିକି ମୋ ଶ୍ୱଶୁର ଘରେ, ଶ୍ୱଶୁର ଘରେ ମୋତେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରନ୍ତି। କହନ୍ତି କି ତୁ ଛୋଟ ଘରର ଝିଅ, ତୋ ବାପା ଗୋଟେ ଡ୍ରାଇଭର, ତ ମୋ ପୁଅ ଏସ୍ପି ଅଫିସରେ ଅଛି, ତାର କେହି କିଛି କରିପାରିବେନି, ଆଉ ତ ଆମ ପଟର ବହୁତ ଲୋକ ଅଛନ୍ତି, ତୋ ପଟରୁ କିଏ ବାହାରିବ, ଏଇଭଳିଆ ସବୁ କୁହନ୍ତି।
ଏଇନେ ଆପଣ ଥାନାରେ ଏଫଆଇଆର ମାମଲା ଦାୟର କରିଥିଲେ?
ମୁଁ
ଆପଣ ଏ ବାବଦରେ କେସ୍ କରିଥିଲେ କି?
ହଁ, ମୁଁ କେସ୍ କରିଛି। ତଥାପି ସେମାନେ ଡିଏସ୍ପି ସବୁ ତନାଘନା କରିକି ସବୁ ଏସ୍ପିଙ୍କ ଅଫିସରେ ସବୁ ରିପୋର୍ଟ ଆଜି ଆମର ଆସିଥାନ୍ତା, କିନ୍ତୁ ସେମାନେ ପଇସା ମାନେ ଇଏ ଆଳ ଦେଖେଇକି କେସ୍ଟାକୁ ଚାପି ଦେଇଛନ୍ତି।
ଆପଣଙ୍କ ସ୍ୱାମୀ ଏବେ ଚାକିରିରେ ଅଛନ୍ତି ନା ଚାକିରିରେ ନାହାନ୍ତି?
ଏବେ ଚାକିରି ଅଛନ୍ତି ସାର୍।
ସିଏ ଆପଣଙ୍କୁ ନେବା ପାଇଁ କହୁଛନ୍ତି କି କହୁନାହାନ୍ତି?
ସିଏ ସାର୍।
ସେ ନେବା ପାଇଁ ଚାହୁଁନାହାନ୍ତି, କିନ୍ତୁ ମିଛରେ ଯାଇକି କୋର୍ଟରେ କହୁଛନ୍ତି କି ମୁଁ ତାକୁ ଏବେ ଗ୍ରହଣ କରିବି। ମୁଁ ସେଠି ଯାଇକି କେମିତି ରହିବି, ଆପଣ କୁହନ୍ତୁ ସାର୍? ମୋତେ ନିଦ ମେଡ଼ିସିନ ଦେଉଥିଲେ ସାର୍, ନ ଖାଇନେ ମାରୁଥିଲେ ସାର୍।
ଆପଣଙ୍କର ଭରସା ଅଛି କି ଆପଣ ସେଠିକି ଯିବା ପାଇଁ?
ମୋର ଭଗବାନଙ୍କ ଉପରେ ଭରସା ଅଛି ଆଉ ସାର୍ଙ୍କ ଉପରେ ଭରସା ଅଛି। ତାକୁ ଉଚିତ ଦଣ୍ଡ ଦିଆଯିବ ଆଉ ମୋତେ ନ୍ୟାୟ ମିଳିବ।
ଆପଣଙ୍କର ଭରସା ପାଉଛି କି ଶ୍ୱଶୁର ଘରକୁ ଯିବା ପାଇଁ?
ନା, ମୁଁ ସେଠିକି ଗଲେ ମୋତେ ଜୀବନରୁ ମାରିଦେବେ। ମୁଁ ସେଠିକି ଯିବା ପାଇଁ ଆଉ ଚାହୁଁନି।
ଜୀବନ ମାରିଦେବେ ବୋଲି ଆପଣଙ୍କୁ ଧମକ ଦେଇଥିଲେ କି?
ଆଜ୍ଞା।
କିଏ ଦେଇଥିଲେ?
ମୋ ସ୍ୱାମୀ ଦିଅନ୍ତି, ଶାଶୁ ଦିଅନ୍ତି, ଆଉ ରଶ୍ମିତା ଆଉ ସଙ୍ଗୀତା ଦିଅନ୍ତି।
କେଉଁ କାରଣ ନେଇକି ଆପଣଙ୍କୁ ଧମକ ଦେଇଥାନ୍ତି?
କୁହନ୍ତି କି ତୁ ଏଠୁ ପଳା, ଆଉ ମୋ ଭାଇକୁ ମୁଁ ଗଭର୍ଣ୍ଣମେଣ୍ଟ ଚାକିରିଆ ଦେଖିକି ବାହାଘର କରିମି, ତୁ କ'ଣ ଗରିବ ମଫସଲଟା, ତୋ ବାପ କ'ଣ ଦେଖିକି ତୋ ବାପ ଦେଇଦେଲା ଆମ ଘରକୁ, ଗାଡ଼ିଟା ଦେଇନଥାନ୍ତା କି? ଆଉ ଚାକିରିଆ ବୋହୂ କରିଥିଲେ ମୋତେ ଗାଡ଼ିଟା ମିଳିନଥାନ୍ତା କି? ତୁ କ'ଣ, ତୁ ଏଠିକି ଆସିକି କ'ଣ କଲୁ ମୋ ପୁଅ? ଏଇଭଳିଆ ସବୁ କୁହନ୍ତି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ମୁଁ ନ୍ୟାୟ ଚାହୁଁଛି।
ରବୀନ୍ଦ୍ରନାଥ ଘୋଷ।
ଯେଉଁ ଆସିଛନ୍ତି ଆଜି ଏସ୍ପି ଅଫିସ୍ ଆସିଛନ୍ତି, କ'ଣ କାରଣ କ'ଣ?
ଏସ୍ପି ଅଫିସ୍ ମୁଁ ଏଇଟା ଫାଷ୍ଟ ନୁହଁ, ସେକେଣ୍ଡ ଥର ଆସିଛି ଆଉ ଏସ୍ପି ସାର୍ଙ୍କୁ ଦେଖା କରିବା ପାଇଁ। ଆଉ ସେ ଆମର ଦେଢ଼ IIC sir, ମୋ ଝିଅକୁ ମୁଁ ବାହାଘର କରେଇଥିଲି।
କେତେ ବର୍ଷ?
ବର୍ଷେ 2 ମାସ ହେଲା। ଆଉ ଚତୁର୍ଥୀ ଦିନଠାରୁ ସେ ମୋ ଝିଅକୁ ନିର୍ଯାତନା ଦେବା ଆରମ୍ଭ କଲେଣି। ଆଉ ପୁଅ ନାଁଟା ହେଲା ପବିତ୍ର କୁମାର ଦେ, ଘରଟା ଜାନୁଗଞ୍ଜ, ତା ବାପା ନାଁ ହେଲା ପ୍ରଭାତ କୁମାର ଦେ। ଆଉ ତେଣୁ କରିକି ଟର୍ଚର୍ କଲେ। ମୋ ଝିଅଟାକୁ ବାରମ୍ବାର ଦେହ ଖରାପ ହେଲାରୁ ମୋତେ ଡାକିକି ମୋ ଝିଅକୁ ମୋତେ ପଠେଇଦେଲେ। ଆଉ ଝିଅକୁ ଚତୁର୍ଥୀ ଦିନଠାରୁ ଟର୍ଚର୍ କରିବା ଆରମ୍ଭ କରିଦେଇଛନ୍ତି।
ଏ ନେଇ ଥାନାରେ ଅଭିଯୋଗ?
ଥାନାରେ ଅଭିଯୋଗ କରିଛି, ଥାନା IIC, ସେ ଟାଉନ୍ ଥାନାରେ ଅଭିଯୋଗ କରିଥିଲି। ଆଉ IIC sir ଯାହା ହଉ ଆମ ଅଭିଯୋଗକୁ ଭିତ୍ତି କରିକି ମୋର ଯାହା ଜିନିଷପତ୍ର ସବୁ ରିକଭରି କରିଦେଇଛନ୍ତି। ଆଉ ବାକି ଆଉ କିଛି ଜିନିଷ ରହିଯାଇଛି। ଆଉ ତେଣୁ କରିକି ଆଉ 1.5 ଲକ୍ଷ ଟଙ୍କାଟା ବି ତାଙ୍କ ଲିଷ୍ଟରେ ଲେଖା ଅଛି, ଆମ ଲିଷ୍ଟରେ ବି ଲେଖା ଅଛି।
ପାଖରେ କ'ଣ ଦାବି ଜଣାଇବେ?
ଏସ୍ପି ସାର୍ଙ୍କ ପାଖରେ 1.5 ଲକ୍ଷ ଟଙ୍କାଟା ମୋତେ ଆଦାୟ କରିକି ଦିଅନ୍ତୁ, ତାଙ୍କଠାରୁ ମୋ ପଇସାଟା ମିଳିଯାଉ। ଆଉ ପ୍ଲସ୍ ଆଉ ତାଙ୍କ ମୁଁ ଯେଉଁ FIR chargesheet IIC DSP sir ଦେଇଛନ୍ତି, ତାଙ୍କର ସବୁ ସପରିବାର ନାଁରେ, ସେଟା ଯେମିତି କଟା ନଯାଉ।
ଆପଣ ଏ ବାବଦରେ କୋର୍ଟରେ ମଧ୍ୟ ମକଦ୍ଦମା କରିଛନ୍ତି କି?
କୋର୍ଟର, ଫ୍ୟାମିଲି କୋର୍ଟର ମୁଁ କରିଛି ମକଦ୍ଦମା।
କୋର୍ଟର ଅର୍ଡ଼ର କ'ଣ ଅଛି ନା ମକଦ୍ଦମା ଚାଲିଛି ଏବେ?
ମକଦ୍ଦମା ଚାଲିଛି, ଅର୍ଡ଼ର ହେଇନାହିଁ, ଫାଇନାଲ୍ ହେଇନାହିଁ, ଚାଲିଛି ମକଦ୍ଦମା।
ଆପଣ ତାହେଲେ ଏବେ ଏସ୍ପିକୁ କ'ଣ ନ୍ୟାୟ ମାଗିବାକୁ ଆସିଛନ୍ତି?
ଏସ୍ପି ସାର୍ଙ୍କୁ ମୁଁ ନ୍ୟାୟ ମାଗିବା ପାଇଁ ଆସିଛି ଯେ ମୋର 1.5 ଲକ୍ଷ ଟଙ୍କାଟା ରିକଭରି କରାଯାଉ ଆଉ ତାଙ୍କ ଦୁଇ ଭଉଣୀ ନାଁଟା କଟା ନଯାଉ ଚାର୍ଜସିଟ୍। ସେକେଣ୍ଡ ସିଏ ଇନକ୍ୱାରି କରିବା ପାଇଁ ଡିଏସ୍ପି ଆଉ IIC sir ଲେଖିକି ଦେଇ, ଚାର୍ଜସିଟ୍ ଲେଖିକି ଦେଇ ସାରିଲା ପରେ ଫେର ସେକେଣ୍ଡ ଇନକ୍ୱାରି କରା ନଯାଉ।
ଧନ୍ୟବାଦ।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।